ଜିଲ୍ଲାସ୍ତରୀୟ ୭୧ ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ସ୍ଥିତ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ୭୧ ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ସାଂସଦ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଲିପିକା ମାଝୀ, ୟଶବନ୍ତ ନାୟକ, ବିଡିଓ ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଡକରାଗୁଡ଼ା ମା କଳା ସଂସ୍କୃତି ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋ ସୁରକ୍ଷା ନେବାକୁ ସମସ୍ତ ଅତିଥିମାନେ କହିଥିଲେ। ଏହି ଉତ୍ସବରେ ପ୍ରଥମେ ଚାଷୀ ଓ ପ୍ରାଣୀ ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା ଚକ୍ର ତଥା ଗୋମାତାଙ୍କ ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ପାପଡାହାଣ୍ଡି ଆଞ୍ଚଳିକ ସାଂସ୍କୃତିକ ପରିଷଦ ସଭ୍ୟଙ୍କ ଦ୍ୱାରା ଗୋପାଳନ ଉପରେ ଏକ ନାଟକ କରାଯାଇଥିଲା। ଗୋମାତାକୁ ସୁରକ୍ଷା ଦେବାକୁ ସମସ୍ତ ଜନସାଧାରଣଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ତିନୋଟି ଗୋଶାଳା କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଥିବା ବିଷୟ ଉପସ୍ଥାପନା କରାଯାଇଥିଲା। ପାପଡାହାଣ୍ଡି ସଦର ମହକୁମାରେ ଥିବା ଦୁଇ ଜଣ ଚାଷୀ ତଥା ଆନନ୍ଦ ରାଓ ଓ ସିଦ୍ଧାର୍ଥ ସାବତଙ୍କୁ, ପ୍ରାଣୀ ଡାକ୍ତର ଆନନ୍ଦ ଜେନାଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଯେଉଁମାନେ ଗୋପାଳନ ଇଚ୍ଛୁକ, ସେମାନେ ଆସି ପ୍ରଶାସନ ପାଖରେ ନାମ ଲେଖାଇବାକୁ ଜିଲ୍ଲାପାଳ କହିଥିଲେ। ଏ କାର୍ଯ୍ୟକ୍ରମରେ ଆଖପାଖର ଶତାଧିକ ଲୋକେ ଅଂଶଗ୍ରହଣ କରିଥିଲେ। ପାପଡାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।